ଘରେ ଶୋଇଥିବା ବେଳେ ପଶିଗଲା ମହୁଲ ବୋଝେଇ ଟ୍ରକ। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ, ସ୍ତ୍ରୀ ଓ 7 ବର୍ଷର ଝିଅ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଷଠିଘର ସାହି ନିକଟରେ। 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ପୁରୁଣା ବଜାର ଷଠିଘର ସାହିରେ ମହେଶ ପାତ୍ର, ତାଙ୍କ ସ୍ତ୍ରୀ ଓ 7 ବର୍ଷର ଝିଅ ଶୋଇଥିବା ବେଳେ ଗୋଟିଏ ମହୁଲ ବୋଝେଇ ଗାଡ଼ି ତାଙ୍କ ଘରକୁ ଧକ୍କା ଦେଇ ସେଠାରେ ଓଲଟି ପଡ଼ିଥିଲା। ଫଳରେ ମହେଶଙ୍କ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଶୋଇଥିବା ଅବସ୍ଥାରେ 3 ଜଣଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ ଟାୟାର ଜାଳି ଲୋକମାନେ ସେଠାରେ ରାସ୍ତାରୋକ କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯଦିଓ ବର୍ତ୍ତି ଯାଇଛନ୍ତି ସ୍ୱାମୀ, ସ୍ତ୍ରୀ ଏବଂ 7 ବର୍ଷର ଝିଅ, କିନ୍ତୁ କେତେବେଳେ ଏ ଦୁର୍ଘଟଣା ଘଟିଛି ଏବଂ ଉତ୍ତ୍ୟକ୍ତ ଲୋକମାନେ କ'ଣ ଦାବି ରଖୁଛନ୍ତି?
ଏତେ ସ୍ମୃତି, ଆମେ ଦର୍ଶକ ସୂଚନା ଦେବା ଯେ ଗତ କିଛି ସମୟ ପୂର୍ବରୁ ରାସ୍ତାରୋକ ଘଟିଛି ଏବଂ ଇଏ ରାତି 3:30 ସମୟର ଘଟଣା। ରମେଶ ପାତ୍ର ନିକଟରେ ଗୋଟିଏ ଦୋକାନ, ତାଙ୍କର ଦୋକାନ ଅଛି ଏବଂ ରାତି 3:30 ବେଳେ ସିଏ ଦୋକାନକୁ କିଛି ଜିନିଷ ନେବା ପାଇଁ ବାହାରିଥିଲେ ଯେତେବେଳେ, ସେତିକି ବେଳେ ଘଟଣାଟି ଦୁର୍ଘଟଣାଟି ଘଟିଛି ଏବଂ ଗୋଟିଏ ମହୁଲ ବୋଝେଇ ଟ୍ରକ୍ ତାଙ୍କ ଘରେ ଧକ୍କା ଦେଇକି ସେଠି ଓଲଟି ପଡ଼ିଥିଲା ଏବଂ ତାଙ୍କ ଘରର କାନ୍ଥ ଭାଙ୍ଗି ପଡ଼ିଥିଲା ଏବଂ ସେଇ ଘରେ ଶୋଇଥିଲେ ତାଙ୍କ ସ୍ତ୍ରୀ ଜୟନ୍ତୀ ଏବଂ 7 ବର୍ଷ ଝିଅ ବର୍ଷା। ସେମାନେ ଗୁରୁତର ଆହତ ହେଇଥିଲେ। ଜୟନ୍ତୀଙ୍କ ଅଣ୍ଟାରେ ମାଡ଼ ଲାଗିଥିଲା ଏବଂ 7 ବର୍ଷ ଝିଅ ବର୍ଷା ମୁଣ୍ଡରେ ଇଟା ପଡ଼ିଯାଇଥିଲା। ତ ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ସେତିକିବେଳୁ ପ୍ରାୟ 4ଟା ବେଳୁ ରାସ୍ତାରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ସେଇ ଯୋଉ ରାସ୍ତାରେ ଗାଡ଼ି ଚଳାଚଳ, ଭାରୀ ଯାନ ଚଳାଚଳ ବନ୍ଦ ହଉ ଏବଂ ତାଙ୍କ ଘର ପୁନର୍ନିର୍ମାଣ କରାଯାଉ। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସକାଳେ ଟାଉନ ଥାନା ଆଇଆଇସି ସେଠାରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଗାଡ଼ିର ଯୋଉ ଓନର ସିଏ ବି ପହଞ୍ଚିଥିଲେ। ତାଙ୍କୁ ବୁଝାସୁଝା କରିବା ପରେ ଲୋକମାନଙ୍କର ରାସ୍ତାରୋକ ହଟିଥିଲା। ସେମାନେ କହିଥିଲେ ଯେ ଯୋଉ କ୍ଷତିପୂରଣ ଅଛି ମା ଏବଂ ଝିଅଙ୍କର ସେମାନେ ଟ୍ରିଟମେଣ୍ଟ କରିବେ।
ଅଭୟ, କ୍ଷତିପୂରଣ ତ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ, କିନ୍ତୁ କେତେ କ୍ଷୟକ୍ଷତି ହୋଇଛି ସେ ନେଇକି ସବିଶେଷ ସୂଚନା କ'ଣ ରହୁଛି?
ସ୍ମୃତି, କ୍ଷୟକ୍ଷତି ନିଶ୍ଚିତ ଭାବେ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଗୋଟେ ଆଜବେଷ୍ଟସ ଘର ତାଙ୍କର, ରମେଶ ପାତ୍ରଙ୍କର ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଘର ପୁନର୍ନିର୍ମାଣ କରିବେ, ତାପରେ ରାସ୍ତାରୋକ ହଟିଛି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଯୋଉ ଟ୍ରକଟି କେଉଁ ଅଞ୍ଚଳର, ତାଙ୍କ ପରିଚୟ କ'ଣ ରହିଛି ଡ୍ରାଇଭରଙ୍କର, ସେ ନେଇକି କ'ଣ ରହୁଛି ସୂଚନା?
ସ୍ମୃତି, ଟ୍ରକଟି ସ୍ଥାନୀୟ ଅଞ୍ଚଳର ଏବଂ ଯାହା ସ୍ୱାସ୍ଥ୍ୟାବସ୍ଥା ଆପଣ ପଚାରୁଥିଲେ ମା ଏବଂ ଝିଅଙ୍କର, ଯେମିତି ଆମେ କହିଲେ ଯେ ଯୋଉ ରମେଶ ପାତ୍ରଙ୍କ ସ୍ତ୍ରୀ ତାଙ୍କ ଅଣ୍ଟାରେ ମାଡ଼ ହେଇଥିଲା ଏବଂ 7 ବର୍ଷ ଝିଅ ବର୍ଷା ଆଜି ତାଙ୍କର ମୁଣ୍ଡରେ ସାମାନ୍ୟ ମାଡ଼ ହେଇଥିଲା। ଆଉ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସ୍ମୃତି,
ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଭୟ ମାତ୍ର ସବିଶେଷ ସୂଚନା ଦେଉଥିଲେ। ଘରେ ଶୋଇଥିବା ବେଳେ ପ୍ରାୟ ରାତି 3:30 ହେବ ମହୁଲ ବୋଝେଇ ଟ୍ରକ ପଶି ଯାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ, ସ୍ତ୍ରୀ ଏବଂ 7 ବର୍ଷର ଝିଅ। ତେବେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ ସେମାନେ କ୍ଷତିପୂରଣ ଦାବି ରଖିଛନ୍ତି।